ବିଜେପି ଫୋକସ୍ରେ ଓଡ଼ିଶା। କେନ୍ଦ୍ରୀୟ ଯୋଜନା ଏବଂ କାର୍ଯ୍ୟକ୍ରମ ଆଳରେ ଓଡ଼ିଶାକୁ ଘନ ଘନ ଗସ୍ତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ଆଜି ଗୋଟିଏ ଦିନରେ ପାଞ୍ଚ ପାଞ୍ଚ ଜଣ କେନ୍ଦ୍ରମନ୍ତ୍ରୀ ରାଜ୍ୟର ବିଭିନ୍ନ ସ୍ଥାନରେ କେନ୍ଦ୍ରୀୟ ସ୍କିମ୍ ଏବଂ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ହେଉଛି ଯେ ଓଡ଼ିଶାରେ ନିର୍ବାଚନୀ କ୍ଷେତ୍ର ସଶକ୍ତ କରିବା ପାଇଁ କେନ୍ଦ୍ର ବିଜେପି ଆରମ୍ଭ କରିଦେଇଛି ଯୋଜନା।
ପାଖେଇ ଆସୁଛି ନିର୍ବାଚନ, ବିଜେପି ଫୋକସ୍ରେ ଓଡ଼ିଶା। ଆରମ୍ଭ ହେଲାଣି କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ। ଗୋଟିଏ ଦିନରେ ୫ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। ଓଡ଼ିଶାରେ ଗୋଟିଏ ଦିନରେ ପାଞ୍ଚ ପାଞ୍ଚ ଜଣ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। ସମ୍ବଲପୁରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ଅର୍ଥରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀଙ୍କ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଭୁବନେଶ୍ୱରରେ କେନ୍ଦ୍ର ଆୟୁଷ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଏବଂ କେନ୍ଦ୍ର ସାମାଜିକ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତିଙ୍କୁ ଦେଖିବାକୁ ମିଳିଥିଲା। ସେହିପରି ସୁନ୍ଦରଗଡ଼ରେ ରହିଥିଲେ କେନ୍ଦ୍ର ଆଦିବାସୀ ଓ ବ୍ୟାପାର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସମ୍ବଲପୁର ରେମେଡ଼ାଠାରେ ଋଣ ସମ୍ପ୍ରସାରଣ ମେଳା କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷା, କୌଶଳ ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଯୋଗଦେଇ 71,000 ଋଣ ଗ୍ରହୀତାଙ୍କୁ PM Mudra, PM Svanidhi, PMEGP, KCC, stand up India, SHG, ଶିକ୍ଷା ଓ ଗୃହ ଋଣ ଯୋଜନାରେ 2300 କୋଟିରୁ ଅଧିକ ଋଣ ମଞ୍ଜୁର ପତ୍ର ପ୍ରଦାନ କରିଥିଲେ। ତାଛଡ଼ା ଢେଙ୍କାନାଳ ମହିଷପାଟ ପଡ଼ିଆରେ କ୍ରେଡିଟ୍ ଆଉଟରିଚ୍ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ଏହି ଦୁଇ କେନ୍ଦ୍ରମନ୍ତ୍ରୀ।
କ୍ରେଡିଟ୍ ଆଉଟରିଚ୍ ପ୍ରୋଗ୍ରାମ ମାଧ୍ୟମରେ ଭାରତ ସରକାରଙ୍କର ବିଭିନ୍ନ ବ୍ୟାଙ୍କ ଗୁଡ଼ିକ ଷ୍ଟେଟ୍ ବ୍ୟାଙ୍କ ନେତୃତ୍ୱରେ ଏଇଠି 70,000ରୁ ଅଧିକା ଲାଭାର୍ଥୀମାନଙ୍କୁ ଶସ୍ତା ମୂଲ୍ୟରେ, କମ୍ ସୁଧରେ ଋଣ ଦେବାର ଉପଲବ୍ଧ କରାଇଲେ।
निश्चित तौर से 9 साल में माननीय प्रधानमंत्री ने जिस प्रकार से निचले स्तर तक जाकर के गरीबों का कल्याण करने का कार्य किया है, आज कहीं ना कहीं नीति आयोग की जो रिपोर्ट आई है कि 25 करोड़ से ज़्यादा लोग गरीबी रेखा से बाहर आए हैं। अगर यहाँ पर भी आप देखें तो 70,000 से ज़्यादा लोगों को कहीं ना कहीं लोन दिया गया है।
ଭୁବନେଶ୍ୱରରେ ଆୟୁଷ ଦୀକ୍ଷା।